15ରୁ 18 ବର୍ଷ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ୍ ଆରମ୍ଭ। ଭଦ୍ରକ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକରଣ। କୋଭିଡ ପରେ ଓମିକ୍ରନ୍ର ଭୟାବହ ପରିଲକ୍ଷିତ ହେଲାଣି ଓଡ଼ିଶାରେ। ଏହାକୁ ଲକ୍ଷ୍ୟ କରି ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ ବର୍ଗର ପିଲାଙ୍କ ପାଇଁ ଟୀକାକରଣ। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାର ମୋଟ 19ଟି ସ୍ଥାନରେ 3068 ଟୀକାକରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 19ଟି ସ୍ଥାନରେ ଟୀକା ଦିଆଯାଉଛି। ବର୍ତ୍ତମାନ ସମୟରେ ଟୀକା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ବିଶେଷ କରି ସ୍କୁଲ, ଟ୍ୟୁସନ, କୋଚିଂ ସେଣ୍ଟରରେ ପିଲାମାନେ ନିରାପଦ ରହିବେ। ପାଠପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଆଶା ପ୍ରକଟ କରିଛନ୍ତି।
ଟୀକା ନେବାଟା ବହୁତ ଆମ ପାଇଁ ଉପଯୋଗୀ ହେଉଛି। ଯେହେତୁ ଆମେ କଲେଜ ଯାଉଛୁ, ଟ୍ୟୁସନ୍ ଯାଉଛୁ, ତେଣୁ ଓମିକ୍ରନ୍ର ନିହାତି ଆମ ଦେହରେ ଭୟାବହତା ରହୁଛି। ଟୀକା ନେବା ଦ୍ୱାରା ଆମକୁ ସେଇ ଭୟାବହତାଟା ଆମ ଦ୍ୱାରା ଦୂର ହୋଇପାରିବ। ସେଥିପାଇଁ ସମସ୍ତଙ୍କୁ ଟୀକା ନେବା ଉଚିତ।
ନିହାତି ଏଇଟା ନେଲେ ଆମକୁ ଯେଉଁ ମତଲବ ସଂକ୍ରମଣର ଭୟ ଥିଲା, ସେଇଟା ଟିକେ କମିଯିବ। ଆମେ ଫ୍ରିଲି ସବୁଆଡ଼େ ବୁଲିପାରିବୁ। ମାସ୍କ ତ ଲଗେଇତେ mandatory, three layer mask, but ଟିକେ ତ ଡର କମିଯିବ କି ଆଉ ହେବନି ଆମକୁ।
ମୋ ନାଁ ରଶ୍ମିରେଖା ଦାସ। ଆମର ଏଇଟା ଭଦ୍ରକ ଅଟୋନମସ୍ କଲେଜ ଭ୍ୟାକ୍ସିନେସନ୍ ସେଣ୍ଟର। ତ ଆଜିଠାରୁ ଆମର 15ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଷ୍ଟାର୍ଟ ହେଉଛି। ତ ଆମର ଏପର୍ଯ୍ୟନ୍ତ ହେଉଛି ବୁକିଂ ଅଛନ୍ତି 180 ଅଛନ୍ତି। 180ରୁ 80 ଜଣ ଏପର୍ଯ୍ୟନ୍ତ ନେଇ ସାରିଲେଣି, ତ ଆହୁରି 100 ଜଣ ଅଛନ୍ତି। ଆମର 10ଟାରୁ 5ଟା ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ସେଣ୍ଟରରେ ଷ୍ଟାର୍ଟ ହେଉଛି। ତ ସେଇ ଭିତରେ ସେମାନେ ଆସିକି ସେଣ୍ଟରରେ ନେଇପାରିବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।